ତ ଆପଣମାନେ ଦେଖୁଥିବେ, ସକାଳୁ ଗୋଟେ କୁକୁରଟା ଫସିଯାଇଛି ଡବା ଭିତରେ। ଏବେ ଆମର
ତା ଜୀବନ ଗଲାଣି। ନାଇଁ।
ଲୋକମାନେ ସମସ୍ତେ ଲାଗିକି କେମିତି ଡବାଟା ବାହାର କରିବେ।
ଭାଇଆ ଭଳିଆ ମାଇ ତା ଜୀବନ ଗଲା ଭଳିଆ ଲାଗିଲାଣି। ଆଜି ଦ୍ୱିପହରୁ ଦେଖିଛି। ନାଇଁ, ସେଇଠୁ କଟା। ଛୁରୀ ପୁରା ହେଭି ମଜବୁତ ଦେଖୁନା।
ମଜବୁତ ଏଇଟା, ଏଇଟା ମଜବୁତ ହବ ଏଇଟା।
ଆଉ ପଶି ଯାଇଛି, ଆଉ ଏଇ ସିଧା ପଶିଯିବ, ବାହାରି ପାରିବନି।
ପଶିଲା ବେଳକୁ ପଶିଯିବ।
କାନ ମସଲି।
ନାଇଁ, ବାହାରିନି।
ମୁଁ ରଖିଛି ଜାଣି ଏଇ ବନ୍ଦ ଟିକେ କାଟିଦେ।
ବେକ ଧରତା, କିଛି ହବନି।
ସେ ଆଲର୍ଜି ହେଇଗଲା। ଏ କଣ କଲା?
ତାକୁ ଜୀବନ ଗଲା ଭଳିଆ ଲାଗିଲାଣି। ମୁଁ ଚାହୁଁଛି, ଆମେ ତାକୁ ମାରିବାକୁ ଚାହୁଁଛେ?
ନାଇଁ।
ମୁଁ ସେଠୁ ଆଣିକି ଆଇଲି ବିଡି ବିଡ଼ିକା।
ମୁଁ ତତେ କଣ କହିଲି ବିକାଶ? ସେ ବାହାରିବନି।
ସତ, ସେ ବାହାରିବନି। ମୁଁ ଜୋରରେ ଝାଙ୍କିଲେ ସେ
ଯେତେ ଝାଙ୍କିଲେ ବି କଣ ହବ? ସେ ତ ବାହାରିବନି, ମୁଁ ଜାଣିଛି ଆଉ।
ଏତେ କଦର୍ଯ୍ୟ ମୁଣ୍ଡ କେମିତି ପୁରେଇଲା?
ସେ ପୁରା
ନା, ଗୋଟେ ଖାଇବା ଫାଇବା ଥିବ ଗୋଟେ, ଆଉ ସେଇ ସକାଶେ ସେ ପଶେଇ ଦେଇଛି।
ହଁ, ନାଇଁ, ଖାଇବା।
ଖାଇବା ସକାଶେ ସେ ପୁରେଇଛି ମୁଣ୍ଡଟା।
ଚମଡ଼ାଟା ରହିଯାଇଛି ପରା।
ହଁ, ସେ ଟିକେ, ହଁ, ଟିକେ ରୁହ ରୁହ, ଏଇଟା ଟିକେ।
ସେ ଜାଣୁଛି ଯେ ମତେ ବାହାର କରୁନି, ସେ କିଛି ହଉନି ଯୋଉ।
ଆରେ କଣ ସିଏ ମଣିଷ ନହେଲେ କଣ ସେ? ଆରେ ଇଏ ପୁରା ହେଭି ମୋଟା। ଦେଖି ଦେ, ଛୁରୀ କାଟିଲ। ତମ ଭାଇ ହେଲାଣି।
ଲାଇଟଟା ଦିଅ, ଲାଇଟଟା ଦିଅ।
କାମୁଡ଼ିଲେ କାମୁଡ଼ି, ଆଉ କଣ ଏ ଗୋଟେ କଥା।
ରାଧା ବିଡ଼େ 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 ଯା।
ବାସ୍। ବାହାରିଲା। ସେମାନେ ଦେଖିଥିବେ, ଏ କୁକୁରଟା ଏବେ ଏଇଠି ବାହାରିଲା। ବହୁତ କଷ୍ଟରେ ବାହାର କଲୁ।